ଆଜି ବେତାଳ ପଞ୍ଚାୟତର ଭବାନୀବିନ୍ଧାର ସାଇଜ୍ୟୋତି କ୍ଲବ ଆନୁକୂଲ୍ୟରେ 11ତମ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଶୁଭାରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ସାଇଜ୍ୟୋତି କ୍ଲବର ସଭାପତି ରବିନାରାୟଣ ଜେନା ପରିଚାଳନା କରିଥିଲେ ଓ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ସମାଜସେବୀ ଅବନୀ ପାଢ଼ୀ ଏବଂ କାଳନ୍ଦୀ ପଣ୍ଡା ଉପସ୍ଥିତ ରହି ପ୍ରତିକ୍ରିୟାରେ ମତ ରଖିଥିଲେ ଯେ ଆଗାମୀ ଦିନରେ ଆମ ଜିଲ୍ଲା ତଥା ଆମ ରାଜ୍ୟରୁ ଗାଁ ଗହଳିରେ ଥିବା ବହୁ ପ୍ରତିଭାବାନ ଖେଳାଳିଙ୍କୁ ଜାତୀୟ ସ୍ତରରେ ନିଶ୍ଚିନ୍ତ ଖେଳାଇବାକୁ ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ କ୍ରିକେଟରେ ଆମ ରାଜ୍ୟକୁ ସବୁବେଳେ ଅଣଦେଖା କରାଯାଉଛି, ଯାହାକି ଆମ ରାଜ୍ୟରେ ବହୁ ଭଲ ପ୍ରତିଭାବାନ ଖେଳାଳି ଅଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିପାରୁନି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ କରିବା ଆମର ଗୋଟେ ପ୍ରୟାସ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ନେବର ସାମାଜିକ ସଂଗଠନର ସମ୍ପାଦକ, ସାଇଜ୍ୟୋତି କ୍ଲବର ପୂର୍ବତନ ପ୍ରେସିଡେଣ୍ଟ ମଧ୍ୟ ଥିଲି। ବର୍ତ୍ତମାନ ଆମର ଏ ଯେଉଁ ସାଇଜ୍ୟୋତି କ୍ରିକେଟ ଲିଗ୍ ହେଉଛି, ଏଟା ହେଉଛି 11ତମ କ୍ରିକେଟ ଲିଗ୍। ଏହା ପୂର୍ବରୁ ବହୁ ଦଳ ଏଠି ଖେଳିକି ଯାଇଛନ୍ତି। ପଡ଼ିଆ ଛୋଟ ହେଲେ ବି କେହି କିଛି ଭାବି ନାହାନ୍ତି। ବଡ଼ ବଡ଼ ଟିମ୍ ମଧ୍ୟ ଏଠି ଖେଳିଛନ୍ତି। ଏ ବର୍ଷ ଆପଣଙ୍କର ତିନୋଟି ନାଇଁ, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ତିନିଟା ଜିଲ୍ଲାରେ ଆଠଟି ଟିମ୍ ଭାଗ ନେଉଛନ୍ତି। ଆମେ ସବୁ ଟିମ୍କୁ ଅନୁରୋଧ କରିବୁ, ଛୋଟ ପଡ଼ିଆ ହେତୁ ଯେମିତି ଭଲ ଭାବରେ ଖେଳ ହେବ ଏବଂ ସାଇଜ୍ୟୋତି କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏ ଖେଳକୁ ଚାଲୁ ରଖିଛନ୍ତି। ଆଗକୁ ମଧ୍ୟ ଏ ଖେଳ ଚାଲୁ ରହିବ, କୌଣସି ଏହାର ସନ୍ଦେହ ନାହିଁ।
ଗୁରୁଗୋବିନ୍ଦ ପଣ୍ଡା। ଆଜି ସାଇଜ୍ୟୋତି କ୍ଲବ ଆନୁକୂଲ୍ୟରେ 11ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସ। ଏହି ଦିବସରେ ଉଭୟ ଖେଳାଳିଙ୍କୁ ମୁଁ ସ୍ୱାଗତ କରୁଛି ଯେ ସେମାନେ ଠିକ୍ ଢଙ୍ଗରେ ଖେଳନ୍ତୁ ଏବଂ ଭଲରେ କେମିତି କିପରି ଟୁର୍ଣ୍ଣାମେଣ୍ଟକୁ ସୁପରିଚାଳନା କରାଯାଇପାରିବ, ସାଇଜ୍ୟୋତି କ୍ଲବକୁ କମିଟିକୁ ଅନୁରୋଧ କରୁଛି। ଦିନରୁ ଏଠି ଖେଳ ହୋଇଆସିଛି ଏବଂ ଏଠି 11 ବର୍ଷ ହେବ ରାଜ୍ୟ ବାହାରୁ ମଧ୍ୟ କ୍ରିକେଟ ପ୍ଲେୟାର ମାନେ ଆସିକି ଏଠି ଖେଳୁଛନ୍ତି। ଏ ବର୍ଷ ଆଠଟି ଦଳ ଭାଗ ନେଉଛନ୍ତି।
ରବିନାରାୟଣ ଜେନା। ଏ ଟୁର୍ଣ୍ଣାମେଣ୍ଟ ବିଗତ 11 ବର୍ଷ ହେଲା କରିଆସୁଛୁ। ବାହାରୁ ଡିଷ୍ଟ୍ରିକ୍ଟର ବହୁତ ପିଲା ଆଉ ରାଜ୍ୟ ବାହାରୁ ମଧ୍ୟ ପିଲାମାନେ ଆସି ଖେଳୁଛନ୍ତି। ଆଠଟି ଟିମ୍ ଏଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ କାହିଁକିନା ଗ୍ରାମାଞ୍ଚଳରେ ବହୁତ ଭଲ ଭଲ ପ୍ଲେୟାର, ସେମାନେ ଚାନ୍ସ ପାଉନାହାନ୍ତି, ଅବହେଳିତ ରହୁଛନ୍ତି, ଜାତୀୟ ସ୍ତରରେ ମଧ୍ୟ ଚାନ୍ସ ପାଉନାହାନ୍ତି। କିନ୍ତୁ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛୁ, ଏଇଠୁ ଭଲ ଭଲ ପିଲା ସିଲେକ୍ସନ୍ ହେଇ ଖେଳି ଜାତୀୟ ସ୍ତରରେ ଖେଳନ୍ତୁ, ଏହା ଆମର ମୂଳ ଲକ୍ଷ୍ୟ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।